ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ବରପାଲି ସ୍ବର୍ଗତ ସୁବଳ ସାହୁଙ୍କ ୯ ନମ୍ବର ଥର ବାର୍ଷିକ ଉତ୍ସବ ପାଳିତ ହୋଇଥିଲା। ଆସୁନ୍ ଦେଖମା।
ସୁବଳ ସାହୁ ଅମର ରହେ! ସୁବଳ ସାହୁ ଅମର ରହେ! ସୁବଳ ସାହୁ ଅମର ରହେ! ଅମର ରହେ! ସୁବଳ ସାହୁ ଅମର ରହେ! ସୁବଳ ସାହୁ ଅମର ରହେ! ସୁବଳ ସାହୁ ଅମର ରହେ!
ସୁବଳ ସାହୁ ଅମର ରହେ!
ଅମର ରହେ! ଅମର ରହେ!
ସୁବଳ ଅମର ରହେ!
ଅମର ରହେ! ଅମର ରହେ!
ସୁବଳ ଅମର ରହେ!
ଅମର ରହେ! ଅମର ରହେ!
ଦିବଙ୍ଗତ ନେତା ସୁବଳ ଅମର ରହେ!
ଅମର ରହେ! ଅମର ରହେ!
ଆମେ ପାପ ଛଡ଼ା ହେଇଯାଇଛୁ ବାଗି ଲାଗ୍ସି। ମୁଇଁ ନିଜେ କାକାର ଗୋଟେ ନମିନି ହେଇକରି ଗାଛରେ ସବୁବେଳେ ଯାଉଥିଲି ଆଉଥିଲି, ଅନେକଟା ମୋର ସ୍ମୃତି ଅଛେ। ଗୋଟେ ଛୋଟିଆ କଥାଟେ କହେମି, ଗୋଟେ ଝାମେଲାଟେ ହେଇଥିଲା ଆମର ସେନ। କାକାକେ ମୁଇଁ ଫୋନ୍ କଲି ଯେ କାକା, ଏନ୍ତା ଏନ୍ତା କଥା, ପୋଷ୍ଟର ପୋଡ଼ା ପଡ଼ି।
ପ୍ରଥମେ ମୋର ପାର୍ଟନର ସୁବଳ ସାହୁଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ନା ରାଜନୀତିରେ, ନା ଖେଲକୁଦରେ, ନା ସ୍କୁଲ କଲେଜରେ ଆମର ସମ୍ପର୍କ ଅଲଗା ଥିଲା, ଭିନ୍ନ ପ୍ରକାର। ସେ ମୋତେ ପାର୍ଟନର କହନ୍ ଆଉ ମୁଇଁ ବି ତାଙ୍କୁ ପାର୍ଟନର କହେ, କିନ୍ତୁ ପାର୍ଟନର କେନ୍ସି ହିସାବରେ ଆମେ ନାଇଁ। ତାଙ୍କର ଗୋଟେ ଦୁଇଟା ସ୍ମୃତି କଥା କହୁଛେ। ଯେତେବେଳେ ସେ ଭଲିବଲ ଖେଳୁଥିଲେ, ଆମେ ଖେଳୁଥିଲୁ କ୍ରିକେଟ, ଆର୍ ଆମେ ଦେଖି ଯାଉ ତାଙ୍କର ଖେଲକେ, ସେ ବି କେବେ କେବେ ଆସୁଥିଲେ। ଥରେ ଆମର କୁସ୍ତି ଚ୍ୟାଲେଞ୍ଜ ହେଲା। ସେ ମୋରନୁ ଉଚ୍ଚା ବି ଥିଲେ ଆଉ ତାଗଡ଼ା ଥିଲେ, ମୁଇଁ ଆଉର ପତଳା ଥିଲି, କିନ୍ତୁ ମୁଇଁ ତାଙ୍କୁ କଚାଡ଼ି ଦେଲି। ହେତେ ଦିନ ସେ ସବୁଦିନେ ଯେତେବେଳେ ଭେଟ କଲେ, ପାର୍ଟନର ଲଢ଼ମା କାଏ କଲେ ବେଲେ ମୁଇଁ ମନା କଲି। ବରପାଲିର ବିକାଶ ଲାଗି ଯେତେବେଳେ ମୁଇଁ ସେ MLA ଥିଲେ, କହିଥିଲେ ବରପାଲିରେ ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନାଇଁନ, ରୋଡ଼ ନାଇଁନ, ଲାଇଟ୍ ନାଇଁନ, ବେଲେ ସେ ମୋତେ କହିଥିଲେ କି ଡ୍ରେନେଜ୍ର ଏତେ ବଢ଼ିଆ ପ୍ଲାନିଂ ଆନିଛୁ ପାର୍ଟନର, ଆଉ ଲାଇଟିଂ ଲାଗି ଲାଇଟିଂ ବି କରେଇଦେମି ଆଉ ଡ୍ରେନେଜ୍ ବି କରେଇଦେମି। କିନ୍ତୁ ଅତି ଦୁଃଖର କଥା ଯେ ତାଙ୍କର ମୃତ୍ୟୁ ହେଇଗଲା। ନହେଲେ 3 ଥରର MLA ରହିଥିଲେ, ଆର୍ ସେଇଟା ବି MLA ହେଇଥିଲେ ଯେ ପ୍ରଜାରେ ତାଙ୍କର ଲୋକପ୍ରିୟତା କେତେ ଥିଲା ସମସ୍ତେ ଜାଣିଛନ୍। ହୁଡ଼ିକିରି ବି ଭୋଟ ନେଉଥିଲେ ସେ। ତ ଦୁଇଟା ସ୍ମୃତି କଥା କହିଲି, ଏତିକି କହିକରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଧନ୍ୟବାଦ।
ତାଙ୍କର ଲୋକପ୍ରିୟତା ଅଛି, ସେ ଲୋକପ୍ରିୟତା ମାନେ ସେ ସମସ୍ତଙ୍କୁ କହୁଥିଲେ, କାହାକେ ଭାଇ, କାହାକେ କକା, କାହାକେ ବବା, କାହାକେ ଭାଇ, କାହାକେ ବଡ଼ି ନାନୀ, ଇ ଟାଇପ୍ର ତାଙ୍କର ଯେନ୍ ଲୋକମାନ୍ୟତାଟା ଥିଲା। ଯିଏ ଯଦି ଅନ୍ୟ ପାର୍ଟିର ବି ହେଇଥିବା, ପାର୍ଟିର କଥା ମୁଇଁ ନା କହେବା, ତାଙ୍କର ସେ ମାନ୍ୟଟାକେ ମୁଇଁ କହୁଛେ, ହେଇଥିବା ତାହାକେ ବି କହୁଥିଲେ, ଆ ତମ ପୁତୁରା ବସିଆ, ତାହାର ଅନ୍ୟ ପାର୍ଟିର ହେଇଥିଲେ ହେଲେ କାଁ ହେଲା ହବ, ତୁଇ ଭୋଟଟେ ନା ଦେଲେ ତୁମର ଘରର ଲୋକ ନା ଦେବେ, ଆ ରେ ପୁତୁରା ଆ। ତାଙ୍କର ଯେନ୍ ଲୋକମାନ୍ୟଟା ଥିଲା, ଲୋକ ସମ୍ପର୍କଟା ଥିଲା, ଚୁମ୍ବକ ବାଗିର ଲୋକ ସମ୍ପର୍କଟା ଥିଲା, ସେନ୍ତା ଲୋକକେ ଆଜ ଆମେ ହରେଇକରି ଆମର ଅଞ୍ଚଳର ବହୁତ ଆମେ କ୍ଷତି ସହିଛୁଁ। ଆଜିକା ଯେନ୍ ଆମେ ଏକ ହେଇଛୁଁ, ମୁଇଁ ଗୁଟେ ଜିନିଷ କହିବାର୍ ଲାଗି ଚାହୁଁଛେ, ଯେତ୍କି ଆମେ ସୁବଳ ପ୍ରେମୀ ଅଛୁଁ, ଆର୍ ସୁବଳ ଯେତେବେଲେ ସଂଗଠନ ଆରମ୍ଭ କଲେ ବି ଯାହା ଦେଖୁଛୁଁ, ସେ କର୍ମୀମାନେ ବି ସମସ୍ତେ ଅଛୁଁ। ଯେତେବେଲେ ସେ ସଂଗଠନ ଆରମ୍ଭ କଲେ, ଘରୁ ବାହାରିକିରି ତାଙ୍କର ସଂଗଠନରେ ସମସ୍ତେ ବାସି ପଖାଲ ଖାଇକିରି, ନିଜର ଘରୁ ତେଲ ଭରିକିରି ସମସ୍ତେ ଆମେ ତାଙ୍କର ପଛେ ଲଢ଼ୁଥିଲୁ। ଆର୍ ସେ ଯେତେବେଲେ ବି ବିପଦ ଆପଦ ଯାହା ହଉଥିଲା, ରାତିର 1 ବଜେ ହେଲେ ବି ସେ ଫୋନ୍ଟେ କଲେ, ମାନେ ଆଗ ତ ହେତ୍କି ଫୋନ୍ ସୁବିଧା ନାଇଁ ଥାଇ, ଖବର ପାଇଲେ ସେ ମାଡ଼ି ବସୁଥିଲେ, ତାଙ୍କର ହେତ୍କି ଧାକ ଥିଲା। ଆର୍ ସେ କହୁଥିଲେ ଯେ ଗାଁ ଗହଳି ଲୋକ ଯଦି କେନ୍ସି ଜାଗାରେ ଅସୁବିଧାରେ ପଡ଼ିଛନ୍, ଥାନା ବାବୁ ବି ରଖିଛେ କି କୌଣସି ଅସୁବିଧା ହଉଛେ, ଖବର ପାଇଲା କି ସେ ଜାଗାକେ ମାଡ଼ି ବସନ୍। ଆଗ ଯାହା କହିବାର ଅଛି ମତେ କହ, ମୋର୍ କର୍ମୀମାନଙ୍କୁ ପଛେ କହେବ।
ଇ ଜିନିଷଟା ଆମେ ଆଜି ପାଇନା ପାରବାର୍। ଆଉ ସେ ଜିନିଷଟା ପାଇବାର୍ ଲାଗି ଆମେ ସମସ୍ତେ କର୍ମୀମାନେ ଅଛୁଁ। ସେଇ ସ୍ୱର୍ଗତ ସୁବଳ ସାହୁଙ୍କ ଠାନେ ମୁଇଁ ପ୍ରାର୍ଥନା କରୁଛେଁ, ତାଙ୍କର ଯେନ୍ ଆତ୍ମାଟା ଆମର ଅଞ୍ଚଳରେ ବୁଲୁଛେ। ମୁଇଁ ତ ଅନେକ ଦିନ ତାଙ୍କର ଦୀର୍ଘ 35 ବରଷ ତାଙ୍କର ସମ୍ପର୍କରେ ଆସିଛେ। ମୁଇଁ ସବୁବେଲେ କହେସି ଗୋଟେ ଜିନିଷ ଯେ ଭୋଟ ପ୍ରଚାର କରିକିରି ଆସିଲୁ, ଆର୍ ଯେତେବେଲେ ମୁଇଁ ଶୁଇଛେ ଆର୍ ଶୁଇକରି ଆସିଲେ ମୁଇଁ ସପନରେ ଦେଖିଛେ ଟାଟ୍ ପିଟିଲେ। ଟାଟ୍ ଯେତେବେଲେ ପିଟିଲେ, କାଁ ହେଲା ଦାଦା, କେନ୍ତା ପଲେଇ ଆଇଲ, ଉଠନ ଫେର୍ ଯିମା ଚାଲ ବୋଇଲେ। ମୁଇଁ ଇହା ଜିନିଷ ସବୁଆଡ଼ୁ ବୁଲିକରି ରାଉଣ୍ଡରେ ଆଇଛେଁ ଦାଦା, କିଛି ନାଇଁ।